ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ତେବେ ଆରବ ସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ ଏବଂ 15 ତାରିଖରେ ଗୁଜରାଟରେ ସ୍ଥଳଭାଗ ଛୁଇଁପାରେ। ପୋରବନ୍ଦରରୁ 480 କିଲୋମିଟର ଦୂରରେ ଅଛି ବାତ୍ୟା। ସେହିପରି ଦ୍ୱାରକାରୁ 530 କିଲୋମିଟର ଦୂରରେ ଅଛି ବାତ୍ୟା। ଗତ 6 ଘଣ୍ଟା ଧରି 9 କିଲୋମିଟର ବେଗରେ ଏହା ଗତି କରୁଛି। ଉପକୂଳ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ମଧ୍ୟରେ ରହିବ। ସମୟ ସମୟରେ ଏହାର ବେଗ 150 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୌରାଷ୍ଟ୍ର ଏବଂ କଚ୍ଛରେ ଆଲର୍ଟ ଜାରି କରାଯାଇଥିବା ବେଳେ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଏହାଛଡ଼ା ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ଭାବରେ କେରଳର 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଏବଂ ମୁମ୍ବାଇ, ରାୟଗଡ଼, ରତ୍ନଗିରି ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ସତର୍କ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବାତ୍ୟାର ସ୍ଥିତି ନେଇ ଏବଂ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି ତାର ଲୋକେସନ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ? ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ତାର ସ୍ଥିତି କୋଉଠି ଅଛି?
ବର୍ତ୍ତମାନ ସ୍ଥିତି ପୂର୍ବ ଆରବ ସାଗରରେ ଅଛି ଆଉ ସେ ଧୀରେ ଧୀରେ ଉତ୍ତର ଦିଗରେ ଗତି କରୁଛି। ବହୁତ ମାତ୍ରାରେ ଗତି କରୁଛି, 7ରୁ 8, 9 କିଲୋମିଟର ବେଗରେ। ଆଉ କିନ୍ତୁ ସେ ନେକ୍ସଟ 24 ଘଣ୍ଟା ପରେ ସେ ଟିକେ ଦୁର୍ବଳ ହବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ସେ ଉତ୍ତର ଦିଗରେ, ଉତ୍ତର ପୂର୍ବ ଦିଗରେ ଟର୍ନ କରିକି ଆମର ଗୁଜୁରାଟ ଆଉ ପାକିସ୍ତାନ ବର୍ଡରରେ ଯିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଏହାର ପ୍ରଭାବ କଣ କେମିତି ସେ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ?
ପ୍ରଭାବ ମତେ ଲାଗୁଛି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ କେରଳରୁ ନେଇକି ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ର ପର୍ଯ୍ୟନ୍ତ ଯୋଉ ଉପକୂଳ ଜିଲ୍ଲା ମାନେ ଅଛନ୍ତି, ସେମାନେ ମନସୁନ ବାୟୁ କାହିଁକି ଯାହାହେଲେ ବି ଯେତେବେଳେ ଉତ୍ତର ଦିଗକୁ ଗତି କରିବ, ସେଟା ମନସୁନ ବାୟୁକୁ ଟାଣୁଛି। ମନସୁନ ବାୟୁ ପ୍ରବାହରେ, କାହିଁକିନା ସେପଟେ ପାହାଡ ରହେ, ୱେଷ୍ଟର୍ଣ୍ଣ ଘାଟ, ଯୋଉଟା ମହାରାଷ୍ଟ୍ର ନର୍ଥ ନେଇକି କେରଳା ପର୍ଯ୍ୟନ୍ତ ଚାଲେ। ପାହାଡରେ ଯେତେବେଳେ ମନସୁନ ବାୟୁ ହବ, ସେତେବେଳେ ବର୍ଷା ସେ ଜାଗାରେ କରେଇବ। କିନ୍ତୁ ସେଟା କେବଳ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ସୀମିତ ହେଇକି ରହିବାର ସମ୍ଭାବନା ରହୁଛି। କିନ୍ତୁ ଗୁଜୁରାଟ ବାତ୍ୟା ଜନିତ ବର୍ଷା ପାଇବ, ପ୍ରବଳ ବର୍ଷା ପାଇବ। ଲାଗୁଛି 14, 15 ଦିନ ଅତ୍ୟଧିକ ବର୍ଷା ହବାର ସମ୍ଭାବନା ରହୁଛି ସେ ଜାଗାରେ।
ଆଜ୍ଞା, ବର୍ତ୍ତମାନଠୁ ସେଇ 14, 15 ତାରିଖ ପର୍ଯ୍ୟନ୍ତ ପ୍ରଫେସର ପଟ୍ଟନାୟକ, ସମୁଦ୍ରରେ ଗତିବିଧି କଣ କେମିତି ରହିବ?
ସମୁଦ୍ରରୁ ବର୍ତ୍ତମାନ ବମ୍ବେରୁ ନିୟର ଆବାଉଟ 600, 700 କିଲୋମିଟର ଦୂରରେ ଅଛି। ତେଣୁ ଗଭୀର ସମୁଦ୍ରରେ ଆକ୍ଟିଭିଟିଜ ରହିବ। ଏ ଇଣ୍ଟେନ୍ସ ୱିଣ୍ଡ କଣ୍ଡିସନ ଆଉ ୱେଭ, ବଡ ହାଇଟର ୱେଭ ଆଉ ପ୍ରବଳ ମାତ୍ରାରେ ବର୍ଷା, ଏସବୁ କଣ୍ଡିସନ ସମୁଦ୍ରକୁ ଅଶାନ୍ତ ରଖିବ। ଆଉ ଧୀରେ ଧୀରେ ସେଇଟା ଉତ୍ତର ପୂର୍ବ ଆରବ ସାଗର ଆଡକୁ ମୁହାଁଇବ ନେକ୍ସଟ 24 ଘଣ୍ଟା ପରେ ପରେ। ଆଉ ତାପରେ ତାର ଯୋଉ ଲାଇଫ ସାଇକେଲ 15 ଜୁନ ସୁଦ୍ଧା ସାରିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ଆଲର୍ଟ କରାଯାଇଛି ଲୋକମାନଙ୍କୁ, ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରରୁ ବାହାରି ଆସିବାକୁ କୁହାଯାଇଛି, କୂଳକୁ ଆସିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ଚାରିଆଡ଼େ ଏବେ ତାତିର ରାଜୁତି।